ଟିକେ କରତାଳି ଆମେମାନେ ଚାହୁଁଛୁ ସାର୍ଙ୍କ ଆସନ୍ତା ଦିନରେ ସାର୍ ଆପଣଙ୍କର କଥା ବୁଝୁଛନ୍ତି ସବୁବେଳେ ରାସ୍ତା ଉପରେ ସାର୍ ଆପଣଙ୍କ ପାଖରେ। ଦୟାକରି ଆପଣମାନେ ସାର୍ଙ୍କ ସାଙ୍ଗରେ ରୁହନ୍ତୁ। ଧନ୍ୟବାଦ। ଭଦ୍ରକ।
ମୁଁ ସର୍ବପ୍ରଥମେ ନମସ୍କାର କରୁଛି ଗଣମାଧ୍ୟମକୁ, ତା ସହିତ ଓଡ଼ିଶାର ବା ଭଦ୍ରକର ଅଗଣିତ ଜନସାଧାରଣ ଏବଂ ଟିଭି ଚ୍ୟାନେଲକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ଶତନମନ। ଆଜିର କାର୍ଯ୍ୟକ୍ରମ ହେଲା, ଆମେ ବିଗତ ଦିନମାନଙ୍କରେ ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାକୁ ବିଭିନ୍ନ ମାଧ୍ୟମରେ ଉପସ୍ଥାପନ କରିସାରିଥିଲା ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରିନଥିଲେ ଏବଂ ଆମେ ଲାଷ୍ଟ ମାର୍ଚ୍ଚ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏକ ଷ୍ଟିୟରିଂ ଛାଡ଼ି ରାଜରାସ୍ତାରେ ଡ୍ରାଇଭର ଥିଲା ଏବଂ ତାକୁ ଧର୍ମଘଟ ଡାକରା ଦେଇଥିଲା ଏବଂ 3 ଦିନ ଆମେ ପୂର୍ଣ୍ଣ ସଫଳ ପାଇଥିଲୁ ଏବଂ ସରକାର ଆମକୁ ଗଣମାଧ୍ୟମ ଏବଂ ବ୍ୟକ୍ତିଗତ ଆମକୁ କହିଥିଲେ ଯେ 3 ମାସ ବା 90 ଦିନ ଭିତରେ ଆପଣଙ୍କ ମାନଙ୍କର ଯାହା ଦାବି ମାଙ୍ଗ ଅଛି ଆମେ ତାକୁ ସୁଚାରୁ ରୂପେ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିକୁ ଆଜି ପର୍ଯ୍ୟନ୍ତ 90 ଦିନ ପାଖାପାଖି ହେଇଗଲାଣି, ତଥାପି ଆଉ 7-8 ଦିନ ବାକି ଅଛି। ସେ 7-8 ଦିନର କ'ଣ କାର୍ଯ୍ୟକ୍ରମ ଆଗକୁ ନିଆଯିବ? ସରକାର ଯଦି ଆଜି ନ ମାନନ୍ତି ଆମ କଥା, ତାହେଲେ ଆମେ ଆଗାମୀ ଦିନର କ'ଣ କାର୍ଯ୍ୟକ୍ରମ ପନ୍ଥା ନେବୁ, ତା ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ।
କଥା ଓଡ଼ିଶା ସରକାରଙ୍କୁ ବାରମ୍ବାର ଲିଖିତ ଦେଲା ପରେ, ଷ୍ଟ୍ରାଇକ୍ କଲା ପରେ ଆଜି ପର୍ଯ୍ୟନ୍ତ କିଛି ତାଙ୍କର ପରିଣାମ ଆସିଲାନି। ସେଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଭଦ୍ରକରେ ଯେଉଁ ଭାଇମାନେ ଅବସର ଗ୍ରହଣ କଲେଣି ବା ଗାଡ଼ି ଆଉ ଚାଳନା କରିପାରୁନାହାନ୍ତି, ସେମାନଙ୍କୁ ଏଠି ଓଡିଶା ମୋଟର ଚାଳକ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଯିବ। ଆଉ ତୃତୀୟରେ, ଓଡିଶା ମୋଟର ଚାଳକ ସଂଘ ଏବେ ଗୋଟେ ଲୋଗୋ ତିଆରି କରୁଛି। ଯେଉଁ ଭାଇମାନେ ଓଡିଶା ମୋଟର ଚାଳକ ସଂଘରେ ଅଛନ୍ତି, ସେ ଲୋଗୋଟା ଉନ୍ମୋଚନ କରାଯିବ। ଆଉ ତତ୍ସଙ୍ଗେ ସଙ୍ଗେ ଭଦ୍ରକର ସମସ୍ତ ଅଗଣିତ ଆପଣଙ୍କ ମାଧ୍ୟମରେ ଦେଖୁଥିବା ଭାଇମାନଙ୍କୁ ବା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ସବୁବେଳେ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ସେମାନେ ଆପଣଙ୍କ ସାହାଯ୍ୟରେ ଆସୁଛନ୍ତି, ସେବାରେ ଆସୁଛନ୍ତି, ଆପଣମାନେ ମଧ୍ୟ ତାଙ୍କ ସେବାରେ ଆସନ୍ତୁ।
ସର୍ବପ୍ରଥମେ 2 ମାସ 2.5 ମାସ ପୂର୍ବରୁ ଆମର ଗୋଟେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ବିଷୟରେ ଆଲୋଚନା ଆଉ ଆମର ବରିଷ୍ଠ ଯେଉଁମାନେ ଅବସର ନେଇଗଲେଣି ଡ୍ରାଇଭରରୁ, ଡ୍ରାଇଭର ଅଛନ୍ତି, ସେମାନଙ୍କୁ ସମ୍ମାନିତ ଏବଂ ଆମର ଗୋଟେ ଲୋଗୋର ଉନ୍ମୋଚନ ଆଜି ଏଠି ହେବ। ରାଜ୍ୟ କମିଟିରୁ ସବୁ ସଦସ୍ୟ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ଜରିଆରେ ଲୋଗୋ ଉନ୍ମୋଚନ ଆଉ ଏବଂ ଯେଉଁମାନେ ବରିଷ୍ଠ ଆମର ଚାଳକ ଭାଇ ଅଛନ୍ତି, ସେମାନଙ୍କୁ ସମ୍ମାନ ପ୍ରଦାନ କରାଯିବ।